Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ 2.1 ବା 2A ଅନୁଶୀଳନୀ ଆମର ସରିଥିଲା। ଆଜି ଆମେ ଯିବା 2B ଅନୁଶୀଳନୀ ନିଶ୍ଚିତ ରୂପେ ସାରିବା। ଆଜି 2Bର କିଛି କନସେପ୍ଟ ରହିବ, ବେସିକ୍ କନସେପ୍ଟ ସଂଖ୍ୟା ରେଖା ଉପରେ ରହିବ। ଆଜି ଆମେ ପଢ଼ିବା ସଂଖ୍ୟା ରେଖା ଏବଂ ପରିମେୟ ସଂଖ୍ୟା, କେମିତି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରାହେବ ପଢ଼ିବା। ତାପରେ ଯିବା ଆଜି ଆମେ 2B ସାରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିବାକୁ ଚେଷ୍ଟା କରିବ ଏବଂ ପାଖରେ ବହି ରଖିକି ବୁଝିବାକୁ ଚେଷ୍ଟା କର। ଯିବା ଆମେ 2B ସମ୍ପୂର୍ଣ୍ଣ ରୂପେ ଆଜି ସାରିବା। 2Bର ସଂଖ୍ୟା ରେଖା କ'ଣ ଅଛି ଦେଖିବା ଟିକେ। ପ୍ରଥମେ ବେସିକ୍ କନସେପ୍ଟ ସଂଖ୍ୟା ରେଖା କ'ଣ? ପିଲାମାନେ ଦେଖ, ସଂଖ୍ୟା ରେଖା ଯେତେବେଳେ ଆମେ ଦେଖୁଛେ, ଗୋଟେ ଡାହାଣକୁ, ଜିରୋର ଡାହାଣକୁ ଯେତେ ସଂଖ୍ୟା ଆସିବ ସବୁ ଆସିବ ଧନାତ୍ମକ, ସବୁ ଆସିବ କ'ଣ? ଧନାତ୍ମକ। ଜିରୋର ବାମକୁ ଯାହା ଆସିବ ସବୁ ଆସିବ ଋଣାତ୍ମକ। ଅର୍ଥ ଆମେ ଦେଖିବା, ଇଆଡ଼ିକି ଆସିଲେ 1, 2, 3 ହେଇକି ଅସଂଖ୍ୟ, ଇଆଡ଼ିକି ଆସିଲେ -1, -2, -3 ହେଇକି ଅସଂଖ୍ୟ। ଅର୍ଥ ଶୂନର ଡାହାଣକୁ ଗଲେ ଧନାତ୍ମକ ସଂଖ୍ୟା, ଶୂନର ବାଁକୁ ଗଲେ ଋଣାତ୍ମକ ସଂଖ୍ୟା। ତାହେଲେ ପିଲାମାନେ, ସଂଖ୍ୟା ରେଖାରେ କେଉଁ ସଂଖ୍ୟା କେଉଁ ଜାଗାରେ ରହିବ କେମିତି ଜାଣିବା ଆମେ? ପ୍ରଥମେ ଯିବା ଗୋଟେ 1 ନମ୍ବର ପଏଣ୍ଟକୁ ମନେ ରଖିବ। ଯଦି ଲବ ସାନ ସଂଖ୍ୟାଟିର, ସଂଖ୍ୟାଟି ବା ଭଗ୍ନାଂଶଟିର, ସଂଖ୍ୟାଟିର ଲବ ସାନ ଓ ହର ବଡ଼ ଥାଏ, ତେବେ ସଂଖ୍ୟାଟି 0 ଓ 1 ମଧ୍ୟରେ ରହିବ, 0 ଓ 1 ମଧ୍ୟରେ ରହିବ। ପିଲାମାନେ ଭଲସେ ବୁଝ, କ'ଣ କହିଲା ନା, ଯଦି ସଂଖ୍ୟାଟିର ବା ପରିମେୟ ସଂଖ୍ୟାଟିର କି ଭଗ୍ନାଂଶର ଲବ ସାନ ହର ବଡ଼ ଥାଏ, ତେବେ ସଂଖ୍ୟାଟି 0 1 ମଧ୍ୟରେ ରହିବ। ଲବ ସାନ ହର ବଡ଼ କହିଲେ ପ୍ରକୃତ ଭଗ୍ନାଂଶ 2/3। ପିଲାମାନେ, ୟାକୁ କହିବା ଆମେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ଲବ ସାନ ହର ବଡ଼। ତାହେଲେ ଆମେ ଦେଖିବା ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ କାହା ଭିତରେ ରହିବ ନା 0ରୁ 1 ଭିତରେ। 2/3 କେମିତି ରହିବ? ଏଠି ମନେକର 0 ରହିଲା, ଏଠି ମନେକର 1 ରହିଲା। ଯେହେତୁ ଆମର ବାମକୁ ଦରକାର ନାହିଁ, ମାଇନସ୍ ଦରକାର ନାହିଁ, ତେଣୁ ଆମେ 0ରୁ 1କୁ ଆମେ ବଡ଼ ଆକାରରେ କରିଦେଲେ, ବଡ଼ ସଂଖ୍ୟା ରେଖାଟି କରିଦେଲେ, ଖୋଲିଦେଲେ ଟିକେ। ତେଣୁ ସଂଖ୍ୟା ରେଖା ରହିବ 0ରୁ 1 ଭିତରେ, ଲବ ସାନ ବଡ଼ ହର ବଡ଼ ଅଛି। ତାହେଲେ ହରରେ ଯେତିକି ଥିବ ସେତିକି ଭାଗ। 3 ଅଛି, 3 ଭାଗ ହେବ, ଗୋଟେ ଭାଗ, 2 ଭାଗ, 3 ଭାଗ। 3 ଭାଗରୁ କେତେ? 2 ଭାଗ, ଗୋଟେ ଭାଗ, ଆଉ ଗୋଟେ ହେବ କେତେ? 2 ଭାଗ। ତାହେଲେ ଏଇଟା ହେଲା 2/3 ସଂଖ୍ୟା ରେଖା। ତାହେଲେ ଏ ବିନ୍ଦୁଟି, ସଂଖ୍ୟା ରେଖାରେ ଏ ବିନ୍ଦୁଟି ହେଲା କେତେ ନା 2/3। ସେମିତି ଆମେ ଆଉ ଗୋଟେ କରିବା, ମନେକର 5/7। ତାହେଲେ ଲବ ସାନ ହର ବଡ଼, ଇଏ ବି ସେଇ ପ୍ରକୃତ ଭଗ୍ନାଂଶ। ସଂଖ୍ୟା ରେଖା ରହିବ 0ରୁ 1 ଭିତରେ। ଇଏ ହେଲା କେତେ? 0। ଇଏ ହେଲା କେତେ? 1। ଆଉ ଇଆଡ଼ିକି ତୀର ଚିହ୍ନ ଅର୍ଥ ଇଆଡ଼ିକି ଅଛି, ଆଉ ଇଆଡ଼ିକି ବି ଅଛି ସଂଖ୍ୟା। ତାହେଲେ କେତେ ଭାଗ ହବ ନା 7 ଭାଗ। 1, 2, 3, 4, 5, 6, 7। 7 ଭାଗରୁ କେତେ ଭାଗ? 5 ଭାଗ। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 5 ଭାଗ। ଏଇଠି 5/7, ଏଇ ବିନ୍ଦୁଟି ହେଲା 5/7। ପିଲାମାନେ, ଯେତେ ସବୁ ଲବ ସାନ ହର ବଡ଼ ଥବ, ସଂଖ୍ୟା ରେଖା ରହିବ କେତେ ନା 0ରୁ 1 ମଧ୍ୟରେ। ଯିବା, ଯଦି ଲବ ସାନ ହର ବଡ଼ ଥବ, ମାଇନସ୍ ଥବ, ପିଲାମାନେ ଭଲସେ ବୁଝ। 2 ନମ୍ବର, ଯଦି ଋଣାତ୍ମକ ହେଇଥିବ ସଂଖ୍ୟାଟି, ଲବ ସାନ ହର ବଡ଼ କିନ୍ତୁ ଋଣାତ୍ମକ ହେଇଥିଲେ 0ରୁ -1 ଭିତରେ ରହିବ। ଯଦି ଭଗ୍ନାଂଶଟିର ଲବ ସାନ ଓ ହର ବଡ଼, ଋଣାତ୍ମକ ଭଗ୍ନାଂଶ କରିଦେବା। ଯଦି ଋଣାତ୍ମକ ଭଗ୍ନାଂଶଟିର ଲବ ସାନ ହର ବଡ଼ ଥାଏ, ତାହେଲେ ତେବେ ସଂଖ୍ୟାଟି, ଭଗ୍ନାଂଶଟି 0ରୁ -1 ମଧ୍ୟରେ ରହିବ, -1 ମଧ୍ୟରେ ରହିବ। ପିଲାମାନେ ଦେଖ, ଲବ ସାନ ହର ବଡ଼ ଯଦି ଧନାତ୍ମକ ଥବ, ଧନାତ୍ମକ ଭଗ୍ନାଂଶ, ସଂଖ୍ୟା ନ ଲେଖି ଲେଖିବା ଧନାତ୍ମକ ଭଗ୍ନାଂଶ। ଧନାତ୍ମକ ଭଗ୍ନାଂଶ, ପେନ୍ଟି ସରିଯାଇଛି। ଧନାତ୍ମକ ଭଗ୍ନାଂଶ ଏଇଟା ଲେଖିବା, ଧନାତ୍ମକ ଭଗ୍ନାଂଶ। ଏଇଟା ଋଣାତ୍ମକ ଭଗ୍ନାଂଶ। ଲବ ସାନ ହର ବଡ଼ ଥବ, ୟାର ବି ଲବ ସାନ ହର ବଡ଼। ତାହେଲେ ଏଇଟା ରହିବ କୋଉଠି ନା 0ରୁ 1 ଭିତରେ, ଏଇଟା ରହିବ 0ରୁ -1 ଭିତରେ। କେମିତି ରହିବ 0ରୁ -1 ଭିତରେ ଦେଖିବା। ପିଲାମାନେ ଦେଖ, -2/3, -2/3, ଏ ବି ସେ ପ୍ରକୃତ ଭଗ୍ନାଂଶ। ତାହେଲେ ଯିବା ସଂଖ୍ୟା ରେଖା, ଏଇଟା ହେଲା 0, ଏପଟ ରହିବ 0, ଏପଟ ରହିବ -1। ପିଲାମାନେ, ଭଲସେ ବୁଝ। ଯେତେବେଳେ 0ରୁ 1 ଭିତରେ ରହୁଥିଲା, ଡାହାଣ ପଟେ ରହୁଥିଲା 1। ଯେତେବେଳେ 0ରୁ -1 ରହିବ, 0 ରହିବ ଡାହାଣ ପଟେ, ବାମ ପଟେ ରହିବ -1। କେତେ ଭାଗ ହେବ? ତିନି ଭାଗ, ଭାଗେ, ଦି ଭାଗ, ତିନି ଭାଗ। ତିନି ଭାଗରୁ କେତେ ଭାଗ? ଦି ଭାଗ। ଗୋଟେ ଭାଗ, ଦି ଭାଗ, -2/3, -2/3। ତାହେଲେ ସଂଖ୍ୟା ରେଖା ରହିବ କେତେ ନା 0ରୁ -1 ଭିତରେ ଏ ବିନ୍ଦୁଟି ହେବ -2/3। ପିଲାମାନେ, ଲବ ସାନ ହର ବଡ଼ ଥିଲେ ସଂଖ୍ୟା ରେଖା ଧନାତ୍ମକ ଥିଲେ 0ରୁ 1 ଭିତରେ ରହିବ। ଲବ ସାନ ହର ବଡ଼ ଥିଲେ ସଂଖ୍ୟା ରେଖା 0ରୁ -1 ଭିତରେ ରହିବ, ଅର୍ଥ ସେ ସଂଖ୍ୟାଟି 0ରୁ -1 ଭିତରେ ଯଦି ଋଣାତ୍ମକ ଥବ। ତାପରେ ଯିବା ପିଲାମାନେ, ଆମେ ଯଦି ଥିବା ଯଦି ଲବ ବଡ଼ ଓ ହର ସାନ, ହର ସାନ ଅର୍ଥ ଅପକୃତ ଭଗ୍ନାଂଶ, ଯେଉଁଟା ଆମେ କହିବା ଅପକୃତ ଭଗ୍ନାଂଶ, ତାହେଲେ ଥାଏ, ତେବେ ଭଗ୍ନାଂଶଟି ତେବେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯିବ। ପ୍ରଥମେ କେଉଁଥିରେ? ମିଶ୍ର ଭଗ୍ନାଂଶରେ, ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯିବ, ପ୍ରକାଶ କରାଯିବ। ଦେଖ ପିଲାମାନେ, ପ୍ରଥମେ କ'ଣ କରାହବ? ମିଶ୍ର ଭଗ୍ନାଂଶ ମନେକର ଦେଖିବା ଆମେ 5/2, 5/2। ତାହେଲେ 5କୁ 2ରେ ହରିବା, 2 ଦୁଗୁଣେ 4, 1 ବଳିଲା, 2.1/2। ତାହେଲେ ହେଇଗଲା କେତେ? 2.1/2। ତାହେଲେ ଲବ ବଡ଼ ହର ସାନ ଅପକୃତ ଭଗ୍ନାଂଶ। ତାହେଲେ ପ୍ରଥମେ ମିଶ୍ର ଭଗ୍ନାଂଶରେ ଆମେ ପ୍ରକାଶ କଲେ 2.1/2। ଆମେ ଯେତେବେଳେ ପଢୁଛେ କ'ଣ ନା 2.1/2, ଅର୍ଥାৎ 2 ପୁରି ଯାଇଛି, 3 ହେଇନି। ତାହେଲେ ସଂଖ୍ୟା ରେଖା 2ରୁ 3 ଭିତରେ ରହିବ। ତାହେଲେ ଯିବା ଆମେ 0, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 3। ତାହେଲେ 2ରୁ 3 ଭିତରେ କେତେ ଭାଗ ହେବ? ଦି ଭାଗ। କେତେ ଭାଗ ହେବ? ଦି ଭାଗ। ଦି ଭାଗରୁ ଭାଗେ, ଦି ଭାଗରୁ ଭାଗେ। ତାହେଲେ ଏଇ ହେଲା ଏଇ ଜାଗାଟା, ଏଇ ବିନ୍ଦୁଟା ହେଲା 5/2। ତାହେଲେ ସଂଖ୍ୟା ରେଖା 2ରୁ 3 ଭିତରେ ରହିବ, ଦି ଭାଗରୁ ଭାଗେ। ତାହେଲେ ଏ ବିନ୍ଦୁଟି ହେବ 5/2। ପିଲାମାନେ, ଆମେ ଏମିତି କରିପାରିବା ପ୍ରତ୍ୟେକ ଭଗ୍ନାଂଶ, ଯେତେ ସବୁ ଭଗ୍ନାଂଶ ଆସିବ। ମନେକର ଆସିବ ଆମେ 9/4 କରିବା, 9/5 କରିବା। ତାହେଲେ 9କୁ 5ରେ ହରବ, 5 କେ 5 4। ତାହେଲେ 1.4/5, 1.4/5। ତାହେଲେ ସଂଖ୍ୟା ରେଖା 1 ପୂର୍ଣ୍ଣ ଅର୍ଥ 1 ପୁରି ଯାଇଛି, 2 ହେଇନି, 1ରୁ 2 ଭିତରେ ରହିବ। ତାହେଲେ ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2। କେତେ ଭାଗ ହେବ ନା 5 ଭାଗ। 1, 2, 3, 4, 5, 5 ଭାଗରୁ 4 ଭାଗ। ତାହେଲେ 1, 2, 3, 4, 9/5। ଏ ସୂଚକ ବିନ୍ଦୁଟି ହେଇଯିବ 9/5। ଯଦି ପିଲାମାନେ ମାଇନସ୍ ଆସିବ, ପିଲାମାନେ ଭଲସେ ବୁଝ, ମାଇନସ୍ ଆସିଲେ କେମିତି କରିବା? ମାଇନସ୍ ଆସିଲେ କେମିତି କରିବା? ମାଇନସ୍ ଆସିଲେ ଯେମିତି କରୁଛେ ସେମିତି ହିଁ ଆମେ କରିବା, କାରଣ ପ୍ଲସ୍ର ଯେମିତି ଆର ମାଇନସ୍ର ସେମିତି, ପ୍ଲସ୍ର ଯେମିତି ମାଇନସ୍ର ବି ସେମିତି, ଆମେ ମାଇନସ୍ ଆସିଲେ ବି ସେମିତି କରିବା। ତାହେଲେ ପିଲାମାନେ ଯିବା ତାପରେ କ'ଣ ଦେଇଛି? ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ଆମେ ତା ଭିତରେ ପରିମେୟ ସଂଖ୍ୟା, ତା ମଧ୍ୟରେ ପରିମେୟ ସଂଖ୍ୟା କାଢ଼ିବା। ପିଲାମାନେ ଦେଖିବା ଏଠି କ'ଣ ଦେଇଛି ଆଗ ଦେଖିବା ଟିକେ। ହଁ, ଯିବା। ଦୁଇଟି ପରିମେୟ ସଂଖ୍ୟା ମନେକର 1/2 ଆଉ ଗୋଟେ 3/4। 1/2, 3/4 ମଧ୍ୟରେ ଆମେ ଗୋଟେ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା କାଢ଼ିବା। କେମିତି କାଢ଼ିବା? ଦୁଇଟା କାଢ଼ିବା ନହେଲେ ତିନିଟା କାଢ଼ିବା। ଲେଖିବା ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା। ତାହେଲେ ପ୍ରଥମେ ଆମେ ପିଲାମାନେ ହାଫ୍ ଲେଖିବା, ଏ ହାଫ୍ ନୁହଁ, ଅଲଗା ହାଫ୍ ଯେଉଁଟା ଅଧା ରହିବ 1/2। ତାପରେ ଯେଉଁ ଦୁଇଟା ସଂଖ୍ୟା ଦେଇଛି ତାକୁ ମିଶିଆ ହେବ। 1/2ରେ 3/4 ମିଶିବ। ପିଲାମାନେ ଭଲସେ ବୁଝ, ଏଠି ଯେଉଁ ଲେଖା ହେଇଛି 1/2, ସେଇଟା 1/2, ଏ 1/2 ନୁହଁ, ଅଧା ନିଆ ହେଇଛି। ଦୁଇଟାକ ସଂଖ୍ୟା ମିଶେଇକି ଦୁଇର ହରା ହେବ, ଅର୍ଥ ଅଧା ନିଆ ହେବ। ତାହେଲେ 1/2 ଲସ୍ ଆଉ ଯିବ 4 2ର 4, 4 କି 2ର ହେଲେ 2 କେ 2, ପ୍ଲସ୍ 4 କି 4 ହେଲେ 1 3 କି 3। ତାହେଲେ 1/2, 3 ପ୍ଲସ୍ 2 5/4, ତାହେଲେ 5 କେ 5, 4 ଦୁଗୁଣେ 8। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ହେଲା 5/8। ଆମେ ଯିବା ସେମିତି, ଯଦି ଦୁଇଟା ପଚାରିଥିବ ଦ୍ୱିତୀୟ କାଢ଼ିବା। ଦ୍ୱିତୀୟ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା। ସେମିତି ଯାହା ଲେଖା ହେଇଛି ରଖା ହେବ, ହାଫ୍ ରହିବ। ତାପରେ ପ୍ରଥମଟା ଯାହା ଅଛି ରଖିବ ପିଲାମାନେ, ଦ୍ୱିତୀୟଟା କ'ଣ କରିବ? ଚେଞ୍ଜ କରିଦେବ, ଯେଉଁଟା ନୂଆ ଆସିଲା ସେଇଟା ଲଗେଇଦେବ 5/8। ଅର୍ଥ ହାଫ୍ ରହିଲା, ପ୍ରଥମ ସଂଖ୍ୟାଟା ରହିଲା, ଦ୍ୱିତୀୟଟା ଚେଞ୍ଜ ହେଇକି ନୂଆ ସଂଖ୍ୟାଟି ଲେଖା ହେଲା। ତାହେଲେ ହାଫ୍କୁ ହାଫ୍ ରହିଲା, ଲସାଗୁ ହେଲା 8 2ର 8, 8 2 ହେଲେ 4 କେ 4, ପ୍ଲସ୍ 8କୁ 8 ହେଲେ 1 ପଞ୍ଚା 5, ତାହେଲେ ଇଏ ହେଲା 1/2, 5 ପ୍ଲସ୍ 4 9/8, 9 କେ 9, 8 ଦୁଗୁଣେ 16, 9/16। ତାହେଲେ ପିଲାମାନେ, ପ୍ରଥମ ପରିମେୟ ସଂଖ୍ୟା ଗଲା, ଦ୍ୱିତୀୟ ପରିମେୟ ସଂଖ୍ୟା ଗଲା। ସେମିତି ତୃତୀୟ ହେଲେ ହାଫ୍ ରହିବ, 1/2 ରହିବ, 5/8 ଜାଗାରେ 9/16 ପଡ଼ିବ। ସେମିତି କରିକି ଆମେ କାଢ଼ିବା। ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଚାରିଟା ଦେଇଛି, ଆମେ ଏଇ ଧାରାରେ କରିବା। ଯେତେବେଳେ କିନ୍ତୁ ପିଲାମାନେ କ'ଣ ହେବ, ଯେତେବେଳେ 10ଟା ଦେଇଥିବ କି 15ଟା ଦେଇଥିବ କି 8ଟା ଦେଇଥିବ, ଆମେ ଏଇ ଧାରାରେ କରିବା ନାହିଁ, ଅଧିକ ବାହାରିବ। ତେଣୁ ଆମେ କ'ଣ କରିବା? ଧାରା ଟିକେ ଚେଞ୍ଜ କରିବା। ସେଇ ମନେକର ଉଦାହରଣ 2 ଆମେ କାଢ଼ିବା, 1/2 ଓ 3/4 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା, କେତେଟା? 10ଟା। ଦେଖ ପିଲାମାନେ, 1/2 ଲେଖିବା, ତାପରେ ଲେଖିବା 3/4, ସମହର କରିବା। କ'ଣ କରିବା? ସମହର। ଏଠି ପିଲାମାନେ 2 ଅଛି, ଏଠି 4 ଅଛି। ଏଠି 2 ଗୁଣ ଦେଲେ 4 ହେଇଯିବ। 2 ଗୁଣ 2 ଦୁଗୁଣେ 4, ଏଇଟା ହେଲା 1 ଦୁଗୁଣେ, ତାହେଲେ 2/4, 2/4, 2 କେ 2, 2 ଦୁଗୁଣେ 4। ତାହେଲେ ଏଇଟା କେତେ ଅଛି? 3/4। 2/4, 3/4 ଭିତରେ ପରିମେୟ ସଂଖ୍ୟା ନାହିଁ। ପିଲାମାନେ ଦେଖ, 2/4, 3/4, 2 3 ଲଗାଲଗି ହେଇଯାଉଛି। ତାହେଲେ କ'ଣ କରିବା? ଆଉ ଗୋଟେ 2 ଗୁଣିବା। ଦେଖ କେମିତି ଗୁଣି ଗୁଣିକି କାଢ଼ିବା, ନିଜେ ତମେ କରିପାରିବ। ପୁଣି 2 ଗୁଣ, ପୁଣି 2 ଗୁଣ, 2 ଦୁଗୁଣେ 4, 4 ଦୁଗୁଣେ 8। ଏଠି ସେମିତି 2 ଗୁଣ, 3 ଦୁଗୁଣେ 6, 4 ଦୁଗୁଣେ 8, ତାହେଲେ 6/8। ତାହେଲେ 4/8, 6/8, 4/8, 6/8 ଭିତରେ କିଏ ରହିଲା? କେବଳ 5/8, କେବଳ 5/8, 4/8, ତାପରେ 5/8, ତାପରେ 6/8, ଅର୍ଥାତ ଗୋଟିଏ ବାହାରିଲା। ପୁଣି 2 ଗୁଣ, 4 ଦୁଗୁଣେ 8/8, 2 ଗୁଣ ହେବ 8/16। ଏଇଟା ପୁଣି 2 ଗୁଣ, 6 ଦୁଗୁଣେ 12, 2 ଗୁଣ 12, 8 ଦୁଗୁଣେ 16, 8/16, 12/16। ତାହେଲେ କେତେଟା ହେଉଛି? 8/16, 12/16ରେ 8/16, ତାପରେ ଆସିବ 9/16, 10/16, 11/16, 12/16, ଅର୍ଥ ହଉନି 10ଟା। ପୁଣି 2 ଗୁଣ, ନହେଲେ 3 ଗୁଣ ଦେଲେ ବି ଗଲା। 3 ଗୁଣ ଦେବା ଆମେ ଡାଇରେକ୍ଟ 3 ଗୁଣ ଦେଲେ 8 ତିରିକି 24/48। ଇଏ 3 ଗୁଣ ଦେଲେ 12 ତିରିକି 36/48। ସେମିତି 24/48, ତାପରେ 25/48, 25/48 ପରେ ପୁଣି 26/48, ସେମିତିକି ଚାଲିଲା। ଅର୍ଥାৎ ଯଦି 10ଟା ତୁମର ହେଇଯାଉଥିବ, ଧର 8ଟା ଦେଇଛି ହେଇଯାଉଥିବ କି 7ଟା ଦେଇଛି ହେଇଯାଉଛି ତୁମର, ଗଣି ଗଣିକି ନେବ। ଯଦି ହେଇଗଲା ନେବ, ଯଦି ନ ହେଉଥିବ ପୁଣି 2 ଗୁଣିବ, 2 ଗୁଣିବ କି 3 ଗୁଣିବ, ଉପରେ ଯାହା ଗୁଣିବ ତଳେ ସେୟା ଗୁଣିବ। 24 ଦୁଗୁଣେ 48, 48 ଦୁଗୁଣେ 96, 36 ଦୁଗୁଣେ 72, 48 ଦୁଗୁଣେ 96, 72/96। ତାହେଲେ ପିଲାମାନେ, 48ରୁ 72 ଭିତରେ ବହୁତ ସଂଖ୍ୟା ଅଛି, ତମେ ଲେଖିପାରିବ। ତାହେଲେ ଲେଖିବ କେତେ? 48/96। ତାପରେ ଆସିବ କେତେ ନା ତାଠୁ ବଡ଼ 49/96, 96, ତାଠୁ ବଡ଼ 50/96, ତାଠୁ ବଡ଼ 51/96। ଦେଖ କେମିତି ବାହାରୁଛି। ତାଠୁ ବଡ଼ 52/96, ତାଠୁ ବଡ଼ 53/96, ତାଠୁ ବଡ଼ 54/96, ତାଠୁ ବଡ଼ 70 60/96, ୟାରି ଭିତରେ ବି ରହିଲା 96, ତାଠୁ ବଡ଼ 61/96। ପିଲାମାନେ, ଆମେ ଏମିତି କାଢ଼ୁଥିବା। 62/96, ତାପରେ 70/96, ୟାରି ଭିତରେ ରହିଲା। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, କେତେ ହେଲାଣି? 1 72/96 ମନେକର ରହିଲା। ତାହେଲେ ପିଲାମାନେ, ଆମେ ଯଦି 1/2 ଆଉ 3/4, 1/2 3/4 ଭିତରେ କାଢ଼ିବା ଯାହା, 48/96, 72/96 ଭିତରେ କାଢ଼ିବା ସେଇଆ। ତାହେଲେ ପିଲାମାନେ, ଆମେ ଏମିତି କାଢ଼ିବା, ଯେପର୍ଯ୍ୟନ୍ତ ଆମର ସଂଖ୍ୟା ନ ବାହାରିଛି, ଆମେ ସେମିତି 2 ଗୁଣି ଗୁଣିକି ଉପରେ 2 ତଳେ 2 ଗୁଣିବା କି 3 ଗୁଣିକି ସମହର କରିକି ଗୁଣି ଚାଲିବା। ତାପରେ ଦେଖିବା ଠିକ୍ ହେଉଛି କି ଭୁଲ ହେଉଛି। ଯଦି ଅଧିକ ଦେଲା, 10ଟା ଦେଲା କି 12ଟା ଦେଲା, ଆମେ ଏମିତି କାଢ଼ିବା। ଯଦି 1, 2, 3, 4ଟା ଦେଇଛି, ତାହେଲେ ଆମେ ଏଇ ଧାରାରେ କାଢ଼ିବା। ତାହେଲେ ପିଲାମାନେ, ଦେଖିବା ଆମେ କେମିତି ଦେଇଛି, କୋଶ୍ଚିନ୍ ଦେଇଛି କିଛି। ଦେଖ, ଦେଇଛି ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଆମେ ଯଦି ଦୁଇଟି ପରିମେୟ ସଂଖ୍ୟା ନେବା, ତା ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା କାଢ଼ିପାରିବା। ଏମିତି ଗୁଣି ଗୁଣିକି ଆମେ ଅସଂଖ୍ୟ କାଢ଼ିପାରିବା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ, ଦେଖ ପିଲାମାନେ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହି ନପାରେ, ମାତ୍ର ପରିମେୟ ସଂଖ୍ୟା ରହିବ। ପିଲାମାନେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ନିଶ୍ଚିତ ରହିବ, ଗଣନ ସଂଖ୍ୟା ନ ରହିପାରେ, କିନ୍ତୁ ପରିମେୟ ସଂଖ୍ୟା ନିଶ୍ଚିତ ରହିବ। ତାପରେ ଯିବା ପିଲାମାନେ, ମନେକର 5/6, 4/6, 4/6, 5/6 ମଧ୍ୟରେ ପରିମେୟ ସଂଖ୍ୟା ପିଲାମାନେ ଗଣନ ସଂଖ୍ୟା ନାହିଁ, କାରଣ 4/6 5/6 ମଧ୍ୟରେ ଗଣନ ସଂଖ୍ୟା ଆମେ କାଢ଼ିପାରିବା ନାହିଁ, କିନ୍ତୁ ତା ଭିତରେ ପରିମେୟ ସଂଖ୍ୟା ବାହାରି ପାରିବ। ଦୁଇଟା ମିଶେଇକି ଅଧା କରିକି ଦୁଇରେ ହରିଲେ ବାହାରିବ। ଯିବା ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 2Bକୁ ଯିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଅନୁଶୀଳନୀକୁ ଯିବା। 2B ଆମେ ଗୋଟି ଗୋଟି କରି ସାରିବା। ଦେଖିବା କ'ଣ ଦେଇଛି କୋଶ୍ଚିନ୍। କିଛି ଇଜି କୋଶ୍ଚିନ୍ ଅଛି, ମୁଁ ଗୋଟେ ଗୋଟେ କରୁଛି, ଯେଉଁଠି ଡାଉଟ୍ ରହିବ ତମକୁ ଛାଡ଼ିବି, ତମ ପାଇଁ କିଛି କାମ ଦେବି, ନିଜେ ବି କିଛି କରିବି। ଯିବା ଅନୁଶୀଳନୀ 2B। ଅନୁଶୀଳନୀ 2B, ପ୍ରଦତ୍ତ ସଂଖ୍ୟା ରେଖାରେ ସୂଚିତ କର 7/4। କୋଶ୍ଚିନ୍ ନମ୍ବର 1 ଦେଲା 7/4 ମାଇନସ୍ 5/6 8/3। ଆଇକି ଯିବା 7/4, 7/4। ଦେଖ କେମିତି ହେଉଛି 7/4। ପ୍ରଥମେ ଲବ ବଡ଼ ହର ସାନ ଅଛି, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାହେବ। 7କୁ 4ରେ ହରିବା, 4 କେ 4 3, ତାହେଲେ 1.3/4। ତାହେଲେ ପ୍ରଥମେ କ'ଣ କରାହେବ ନା ଆମେ 1 ପୂର୍ଣ୍ଣ ଅର୍ଥ 1ରୁ 2 ଭିତରେ 0 1 2, 1ରୁ 2 ଭିତରେ କେତେ ଭାଗ ହେବ? 4 ଭାଗ। 1 2 3 4, 4 ଭାଗରୁ 3 ଭାଗ, 4 ଭାଗରୁ 3 ଭାଗ, ଗୋଟେ ଭାଗ, 2 ଭାଗ, 3 ଭାଗ, ତାହେଲେ 7/4। ତାହେଲେ ପିଲାମାନେ ଏ ବିନ୍ଦୁଟି ହେଲା 7/4। ଡବଲ ଆଇକି ଯିବା, ମାଇନସ୍ 5/6, ମାଇନସ୍ 5/6, ଲବ ସାନ ହର ବଡ଼, ସଂଖ୍ୟା ରେଖା 0ରୁ 1 ଭିତରେ ରହିବା କଥା, ଯେହେତୁ ମାଇନସ୍ ଅଛି 0ରୁ ମାଇନସ୍ 1 ଭିତରେ ରହିବ। ତାହେଲେ 0 ଏପଟେ ନେବ, ଏପଟେ ନେବ ମାଇନସ୍ 1, ପେନସିଲରେ କରିବ, କେତେ ଭାଗ ହେବ? 6 ଭାଗ, 1 2 3 4 5 6, 6 ଭାଗରୁ 5 ଭାଗ, 1 2 3 4 5, ଏଇଟା ହେଲା ମାଇନସ୍ 5/6। ଏ ବିନ୍ଦୁଟି ଲେଖିବ, ଏ ବିନ୍ଦୁଟି କି ବି ବିନ୍ଦୁଟି ମାଇନସ୍ 5/6। ତାପରେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I ଦେଇଛି କ'ଣ? 8/3, 8/3, 8/3, ଲବ ବଡ଼ ହର ସାନ, ପ୍ରଥମେ ମିଶ୍ର କରାହେବ। 3 ଦୁଗୁଣେ 6, 2 ବଳିଲା, 2.2/3, 2.2/3। ତାହେଲେ ଏଇଟା ହେଇଗଲା କେତେ? 0, 2 ପୂର୍ଣ୍ଣ ଅର୍ଥ 2ରୁ 3 ଭିତରେ, 2 ପୂର୍ଣ୍ଣ ଅର୍ଥ 2ରୁ 3 ମଧ୍ୟରେ। ତାହେଲେ 2 ପୁରି ଯାଇଛି, 2ରୁ 3 ଭିତରେ 0 1 2 3, 2ରୁ 3 ଭିତରେ କେତେ ଭାଗ ହେବ? 3 ଭାଗ। 3 ଭାଗରୁ 2 ଭାଗ, ଗୋଟେ ଭାଗ, 2 ଭାଗ, 3 ଭାଗ, 3 ଭାଗରୁ 2 ଭାଗ, ଭାଗେ 2 ଭାଗେ, ତାହେଲେ ଏଇଟା ହେଇଗଲା 8/3, 8/3। ତାହେଲେ ପିଲାମାନେ ଲେଖିବ ଏ ବିନ୍ଦୁ କି ବି ବିନ୍ଦୁ କି ପି ବିନ୍ଦୁଟି 8/3 ଅଟେ। ତାହେଲେ ପିଲାମାନେ ତୁମର 1 ନମ୍ବର ସରିଗଲା। ଆମେ ଯିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି। ମାଇନସ୍ 2/11, ମାଇନସ୍ 5/11, ମାଇନସ୍ 9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଦେଖ କୋଶ୍ଚିନ୍ ନମ୍ବର 2, ମାଇନସ୍ 2/11, ମାଇନସ୍ 5/11, ମାଇନସ୍ 9/11। ଯେହେତୁ ଲବ ସାନ ହର ବଡ଼, ସଂଖ୍ୟା ରେଖା 0ରୁ 1 ଭିତରେ ରହିବ, ହର ଯେହେତୁ 11 ଅଛି ତାହେଲେ 11 ଭାଗ ହେବ। 0, ଏଇଟା ହେଲା ମାଇନସ୍ 1, 11 ଭାଗ, ଗୋଟେ ଭାଗ, 2 ଭାଗ, 3 ଭାଗ, 4, 5, 6, 7, 8, 9, 10, 11, ଭାଗେ, 2 ଭାଗେ, 3, 4, 5, 6, 1 2 3 4 5 6 7 8 9 10 11। 11 ଭାଗରୁ କେତେ? ମାଇନସ୍ 2/9 11, ଅର୍ଥାৎ ମାଇନସ୍ 2 ଭାଗ, 2 ଭାଗ, ମାଇନସ୍ 2, ମାଇନସ୍ 2/11 ଏ ବିନ୍ଦୁ। ତାପରେ ମାଇନସ୍ 5/11, 1 2 3 4 5, ମାଇନସ୍ 5/11 ବି ବିନ୍ଦୁ, ମାଇନସ୍ 9/11, ମାଇନସ୍ 9/11 ସି ବିନ୍ଦୁ। ଗଣିବ, 2 ଭାଗେ, 5 ଭାଗେ, 9 ଭାଗେ। ତାହେଲେ ପିଲାମାନେ ଏ ବିନ୍ଦୁଟି ମାଇନସ୍ 2/11, ବି ବିନ୍ଦୁଟି ମାଇନସ୍ 5/11, ସି ବିନ୍ଦୁଟି ମାଇନସ୍ 9/11। ଏଥିସହିତ ପିଲାମାନେ ତମର 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ 3 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଖ କ'ଣ ଦେଇଛି।
2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ପିଲାମାନେ, 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ଦେଖ ପିଲାମାନେ, 2 ଠାରୁ ସାନ, 2 ଠାରୁ ସାନ ପରିମେୟ ସଂଖ୍ୟା। ଦେଖ ପିଲାମାନେ, 2 ତଳେ କିଛି ନାହିଁ, ଅର୍ଥ କେତେ ଅଛି? 1 ଅଛି। ତାହେଲେ ମନେକର ମୁଁ ତଳେ କେତେ ଗୁଣିଲି? 5 ଗୁଣିଲି। ତାହେଲେ ଉପରେ କେତେ ଗୁଣିବି? 5। ତାହେଲେ 10/5, 10/5। ତା ତଳକୁ ପିଲାମାନେ 2/1 ଲେଖିବା ଯାହା। ଦେଖ, ମନେକର 5 ଗୁଣିଲି, 3 ଗୁଣିଥିଲେ ବି ହେଇଥାନ୍ତା, 2 ଗୁଣିଥିଲେ ବି ହେଇଥାନ୍ତା, 10 7 ଗୁଣିଲେ ବି ହେବ। 10/5 ସେଇଆ। ତା ତଳକୁ, ତା ସାନ ଅର୍ଥ ତା ତଳକୁ, ତାହେଲେ 10/5 ଯାହା 2 ସେଇଆ, ତା ତଳକୁ ସାନ ଅର୍ଥ 9/5, ତା ତଳକୁ 8/5, ତା ତଳକୁ 7/5, ତା ତଳକୁ 6/5, ତା ତଳକୁ 5/5। ପାଞ୍ଚଟି ଦେଇଛି, ଆମେ ପାଞ୍ଚଟି ଲେଖିଲେ। ପିଲାମାନେ, ଏମିତି ଲେଖିବ। ତମେ 3 ଯଦି ଗୁଣିଥାନ୍ତ, ସେଇ ଅନୁସାରେ କରିଥାନ୍ତ। 10 ଗୁଣିଲେ, 7 ଗୁଣିଲେ, 6 ଗୁଣିଲେ ହେବ। ମୁଁ ହରରେ 5 ଗୁଣିଲି ବୋଲି ଉପରେ 5 ଗୁଣିଲି। 10/5 ଯାହା 2 ସେୟା, ତା ତଳକୁ ଛୋଟି ଛୋଟି ଚାଲିଲି। ଯଦି ବଡ଼ ଦେଖିବି, ତାହେଲେ 11/5, 12/5, 13/5 ଏମିତି ଚାଲିବ। ତେଣୁ ପିଲାମାନେ, 3 ନମ୍ବର I ଏମିତି କରିବ। ତାପରେ ଯିବା 3 ନମ୍ବର ଡବଲ ଆଇକୁ। ଦେଇଛି 3/5, 3/4 ମଧ୍ୟ 10ଟି ପରିମେୟ ସଂଖ୍ୟା। 10ଟି ପରିମେୟ ସଂଖ୍ୟା ମଧ୍ୟରେ କେମିତି କରାହେବ ମୁଁ କହିଥିଲି ନେ। ଡବଲ I 3/5 ଆଉ ଗୋଟେ 3/4, 3/4। ସମହର କରିବା। 5 ଚଉକୁ 20, ଏଠି 4 ଗୁଣିବା, ଏଠି ନେଇକି 5 ଗୁଣିବା, 3 ଚଉକୁ, ତାହେଲେ 12/20। ଏଇଟା ହେଇଗଲା। 4 ଅଛି, 5 ଗୁଣିବା, 3 ଅଛି, 5 ଗୁଣିବା, 15/20। ତାହେଲେ ଇଏ ହେଉନି। ତାହେଲେ ଯିବା, ମନେକର 3 ଗୁଣିଦେଲି, 12 ତିରିକି 12 ଚଉକୁ 4 ଗୁଣି ଦିଅ। ମନେକର 12 ଚଉକୁ ତଳେ 4, 12 ଚଉକୁ 48, 20 ଚଉକୁ 80। ଇଏ ହେଲା 15 ଚଉକୁ 20 ଚଉକୁ, ତାହେଲେ 15 ଚଉକୁ 60, 20 ଚଉକୁ 80। 48/80, 60/80 ମଧ୍ୟରେ କେତୋଟି? 10ଟି ପରିମେୟ ସଂଖ୍ୟା। ତାହେଲେ 48/80 ଯାହା 3/5 ସେୟା, ତା ତଳକୁ ବଡ଼ ବଡ଼ ନେବା ଆମେ 49/80, 50/80, 51/80, 52/80, 53/80, 54/80, 55/80, 56/80, 57/80, 58/80, 59/80, 60/80। 60/80 ଯା 3/4 ସେଇଆ। ତେଣୁ ପିଲାମାନେ, 48/80 3/5, ତୁମର ଏଇଟା ହେଲା 4 ବାଇ 3/4। ତା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା କାଢ଼ିଲେ? 1, 2, 3, 4, 5, 6, 7, 8, 9, 10, 11ଟି ପରିମେୟ ସଂଖ୍ୟା କାଢ଼ିଲେ। ସେ ଥିଲା 10ଟି, ଆମେ କାଢ଼ିଲେ କେତୋଟି? 11ଟି। ଏମିତି ଆମେ ନିଜେ ଗଣିକି କରିପାରିବା। 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। 4 ନମ୍ବର ପିଲାମାନେ ଦେଇଛି, 4 ନମ୍ବର I, -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଆମେ କାଢ଼ିବା। ସେଇଭଳିଆ କୋଶ୍ଚିନ୍ ହେବ। 4 ନମ୍ବର I, 4 number I ଦେଇଛି -2/5, ଆଉ ଗୋଟେ ଦେଇଛି 1/2, 1/2। 10ଟି ପରିମେୟ ସଂଖ୍ୟା ଆମେ କାଢ଼ିବା। ଦେଖ, 5 ଦେଇଛି, 2 ନେଇକି ସେଠି ଗୁଣା ହେବ, ତାହେଲେ -2 ଦୁଗୁଣେ -4/10। ଏଇଟା ହେଲା 2 ଥିଲା 5 ଗୁଣା ହେବ, 1 ଥିଲା 5 ଗୁଣା ହେବ, 5/10। ତାହେଲେ -4 5 ଭିତରେ 10ଟି ପରିମେୟ ସଂଖ୍ୟା ହେବନି। ଗୋଟେ 2 ଗୁଣ ଦେବା, ପୁଣି 2 ଗୁଣ, ତଳେ ବି 2 ଗୁଣ, -8/20, 2 ଗୁଣ 10, ଇଏ ହେଲା 2 ଗୁଣ 20, 10/20। ତାହେଲେ -8 10 ଭିତରେ ପରିମେୟ ସଂଖ୍ୟା 10ଟି ହେବ। ଦେଖିବା ଆମେ, -8/20 ତାଠୁ ବଡ଼ -7/20। ପିଲାମାନେ, ମାଇନସର ଅଛି, ଦେଖ କେମିତି ଲେଖା ହେଉଛି, -6/20, -5/20, -4/20, -3/20, -2/20, -1/20। ତାପରେ ଆସିବ କେତେ? 0। ତାପରେ +1/20, 2/20, 3/20, ଏମିତି ଡଟ ଡଟ ହେଇକି 10/20। ପିଲାମାନେ, ୟାରି ଭିତରୁ ତମେ 10ଟି ପରିମେୟ ସଂଖ୍ୟା ଲେଖିବ।
ଯାହା -8/20 କହିଲେ -2/5, 10/20 କହିଲେ 1/2 ମଧ୍ୟରେ ହିଁ ରହିବ। ତାପରେ ଯିବା ପିଲାମାନେ, ଏଇଭଳିଆ କୋଶ୍ଚିନ୍ କରିଥିଲି ମୁଁ ଏଇନେ। ତାପରେ ଯିବା ଡବଲ I କି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା କାଢ଼ିବା। କରିଥିଲେ ସାଙ୍ଗେ ସାଙ୍ଗେ ସେଭଳିଆ କରିଦେବା। -2 ଠାରୁ ବଡ଼, -2 କହିଲେ 2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା କ'ଣ? -2 ଠାରୁ ବଡ଼ କହିଲେ କେମିତି କାଢ଼ିବା ଆମେ? -2 ଲେଖିବା, ୟା ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। ତାହେଲେ ମୁଁ ମନେକର ଗୁଣିବି କେତେ? -2ରେ 2 ଗୁଣିଲି, 1ରେ କେତେ ଗୁଣିବି? 2 ଗୁଣିବି, -4/2 ହେଇଗଲା। -4/2 ମନେକର ହେଲା। ତାଠୁ ବଡ଼, -4/2 ଠାରୁ ବଡ଼ କିଏ? -4/2। ତାଠୁ ବଡ଼ କିଏ? -3/2। ତାଠୁ ବଡ଼ କିଏ? -1/2, -2/2। ତାଠୁ ବଡ଼ କିଏ? -1/2। ତାଠୁ ବଡ଼ କିଏ? 0। ତାଠୁ ବଡ଼ କିଏ? 1/2। ଅର୍ଥାৎ ଏମିତି ଚାଲିଲା ପିଲାମାନେ। ପାଞ୍ଚଟି କ'ଣ ବହୁତ ଅସଂଖ୍ୟ ଲେଖିପାରିବା। ତେଣୁ ଗୋଟେ ଆମେ ପାଇଲା ପରେ ଆମେ ନିଜେ ନିଜେ ଜାଣିପାରିବା। -4ଠୁ ବଡ଼ -3, ତଳେ ଯାହା ଅଛି ସେୟା ସମାନ ରହିବ, ଉପରେ ଖାଲି -4, -3, -2, -1, 0, ତାପରେ 1 ଚାଲିକି ଚାଲିଲା। ଅର୍ଥାৎ ପାଞ୍ଚଟି ପରିମେୟ ସଂଖ୍ୟା ବାହାରି ପଡ଼ିଲା। ତାପରେ ଯିବା ପିଲାମାନେ 5 ନମ୍ବର କୋଶ୍ଚିନ୍କୁ। ଦେଇଛି କ'ଣ ଦେଖ। 5 ନମ୍ବର କୋଶ୍ଚିନ୍, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା କାଢ଼ିବା। ଗୋଟିଏ କୋଶ୍ଚିନ୍ ମୁଁ କରିବି, ତାପରେ ତମେ ଆଉ ଦୁଇଟି କୋଶ୍ଚିନ୍ କରିବ। 5 ନମ୍ବର I ମୁଁ ଗୋଟେ କରିଦେଉଛି, 2/3, 4/5। କୋଶ୍ଚିନ୍ ନମ୍ବର 5 I, 2/3 ଓ 4/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା କାଢ଼ିବା। ଯିବା ପ୍ରଥମ ପରିମେୟ ସଂଖ୍ୟା। ପ୍ରଥମ ପରିମେୟ ସଂଖ୍ୟା 1/2, ପ୍ରଥମେ ଅଧା ଯିବ, ହାଫ୍, ଯେଉଁ ଦୁଇଟା ଥିବ ମିଶିଆ ହେବ, 2/3 ପ୍ଲସ୍ 4/5। ତାହେଲେ 1/2 ରହିଲା, ଲସାଗୁ ଯିବ 5, 3 ଲସାଗୁ 15, 15କୁ 3 ହେଲେ 5 ଦୁଗୁଣେ 10, 15କୁ 5 ହେଲେ 3 ଚଉକୁ 12। ତାହେଲେ ଏଇଟା ହେଇଗଲା 1/2 ଗୁଣନ 12 10 22 ବାଇ 15, 12 10 22 ବାଇ 15, 2ରେ କାଟିଲେ 11। ତାହେଲେ ଉତ୍ତର ହେବ 11/15। ଏଇଟା ହେଲା ପ୍ରଥମ ପରିମେୟ ସଂଖ୍ୟା। ତାପରେ ଯିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା ଯାହା ଅଛି ସେ ଲେଖା ହେବ 1/2, ତାପରେ ଯାହା ଅଛି ସେ ଲେଖା ହେବ 2/3, ତାପରେ ଯେଉଁଟା ଥିଲା ସେଇଟା ଚେଞ୍ଜ ହେଇକି ନୂଆଟା ଲେଖା ହେବ 11/15। ତାହେଲେ 1/2 ଲସାଗୁ ଗଲା 15, 3 ଲସାଗୁ 15, 15ରୁ 3 ହେଲେ 5 ଦୁଗୁଣେ 10, 15ରୁ 15 ହେଲେ 1, 11 ଗୁଣିଲେ 11, ତାହେଲେ ହେଇଗଲା 1/2। 10 11 କେତେ ହେଲା? ବାଇ 21, 21 ବାଇ 15। 10 11 କେତେ ହେଲା? 21, 21 ବାଇ 15, 3 କାଟିଲେ 3 ସତା 21, 3 ପଞ୍ଚା 15, 7/10, 7/10। ତାହେଲେ ପିଲାମାନେ ଉତ୍ତର ହେବ ଡବଲ ଦ୍ୱିତୀୟଟା କେତେ ନା 7/10। ତୃତୀୟକୁ ଯିବା। ତୃତୀୟ ପରିମେୟ ସଂଖ୍ୟା, ତୃତୀୟ ପରିମେୟ ସଂଖ୍ୟା ଯାହା ଲେଖା ହେଇସା ଲେଖା ହେବ କେତେ? 1/2, ଯାହା ଲେଖା ହେଇସା ଲେଖା ହେବ 2/3, ନୂଆଟା ଲେଖା ହେବ କେତେ ନା 7/10, 7/10। ତାହେଲେ ଯିବା ଆମେ, 1/2 ରହିଲା, ଲସାଗୁ 10, 3 ଲସାଗୁ 30, 30କୁ 3 ହେଲେ 10 ଦୁଗୁଣେ 20, 30କୁ 10 ହେଲେ 3 ସତା 21, ତାହେଲେ ହେଇଗଲା 1/2, 20 21 କେତେ ହେଇଗଲା? 41, 41 ବାଇ 30, କିଛି କଟାକଟି ହେବନି, 41 କେ 41, 30 ଦୁଗୁଣେ 60। ଏଇଟା ହେଲା କେତେ? ତୃତୀୟ ପରିମେୟ ସଂଖ୍ୟା। ତାପରେ ଯିବା ଚତୁର୍ଥ ପରିମେୟ ସଂଖ୍ୟାକୁ। ଚତୁର୍ଥ ପରିମେୟ ସଂଖ୍ୟା, ଚତୁର୍ଥ ପରିମେୟ ସଂଖ୍ୟା ସେମିତି ପିଲାମାନେ ତମେ ନିଜେ କାଢ଼ିବ। ତାପରେ ପଞ୍ଚମ ପରିମେୟ ସଂଖ୍ୟା ସେମିତି ନିଜେ କାଢ଼ିବ। ମୁଁ ତିନିଟା କାଢ଼ିଛି, ଆଉ ତମ ପାଇଁ ଦୁଇଟା ରହିଲା, ତମେ ନିଜେ କାଢ଼ିବ। ତାପରେ ପଞ୍ଚମ ପରିମେୟ ସଂଖ୍ୟା କାଢ଼ି ସାରିଲା ପରେ ଯାହା ନୂଆ ଆସୁଥିବ ସେଇଟା ମିଶାଉଥିବ। ଡବଲ I ବି ତମେ କରିବ, ଟ୍ରିପଲ I ବି ତମ ପାଇଁ କାମ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ।
କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। ଦେଲା, ନିମ୍ନ ସଂଖ୍ୟା ଯୋଡ଼ିକରେ ବଡ଼ ସଂଖ୍ୟାଟିକୁ ସ୍ଥିର କର। ଅର୍ଥାତ୍ ସମହର କରିକି ଆମେ ବଡ଼ ସାନ କାଢ଼ିବା। ଗୋଟେ କରିଦେଉଛି, ତାପରେ ଦୁଇଟା ତମେ କରିବ। 6 ନମ୍ବର I, 2/3, 5/7, 2/3, 5/7। ଲସାଗୁ ଯିବ, 7 3 ଲସାଗୁ କେତେ? 21। ତାହେଲେ 3 କି 7ରେ ଗୁଣିଲେ 21 ହେବ, 2 କି 7ରେ ଗୁଣା ହେବ। ଅର୍ଥାତ୍ ତଳେ ଯେତିକି ଗୁଣିବ, ଉପରେ ସେତିକି ଗୁଣିବ। ଉପରେ ହେଇଗଲା 14/21, ଏପଟେ ତଳେ ହେଲା 7 ଗୁଣନ 3, 5 ଗୁଣନ 3। ଅର୍ଥାତ୍ 3 କି ନେଇକି ଏଠି ଗୁଣିବା, 7 ତିରିକି 21 ହେବ, 21, 5 ତିରିକି 15। ତାହେଲେ ପିଲାମାନେ, ଏଇଟା ପ୍ରଥମଟା ହେଲା 14/21, ଏଇଟା ହେଲା 15/21। ବଡ଼ କିଏ? 15/21। 15/21 ବଡ଼, ଅର୍ଥ 5/7 ବଡ଼। ତାହେଲେ 5/7 ବଡ଼ କାଠୁ ନା 2/3 ଠାରୁ। ଅତଏବ ଉତ୍ତର 5/7 ବଡ଼ 2/3 ଠାରୁ। ସେହିପରି ତୁମର ଅଛି ପିଲାମାନେ, ଡବଲ I ଅଛି, ଟ୍ରିପଲ୍ I ଅଛି, ତମେ ନିଜେ କରିପାରିବ। ସେମିତି ସମହର କରିକି ଦେଖିବ। ସମହର ପରେ ହର ସମାନ ହେଇଗଲା, ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼ ହେଇଥିବ। ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ତେଣୁ ପ୍ରଥମେ ହରମାନଙ୍କ ଲସାଗୁ ଯିବ, 7 3 ଲସାଗୁ ଯିବନି, 21। ତାହେଲେ 3ରେ କେତେ ଗୁଣିଲେ 21 ହେବ? 7 ତିରିକି 21 ହେଲା, ଉପରେ ବି ସେତିକି ଗୁଣିବ। 7ରେ କେତେ ଗୁଣିଲେ 21 ହେବ? 3, ଉପରେ ବି 3 ଗୁଣିଲି। ତାହେଲେ 14/21 15/21ରୁ 15/21 ବଡ଼, ଅର୍ଥାତ୍ 5/7 ବଡ଼ କାଠାରୁ? 2/3 ଠାରୁ। ଏଥିସହିତ ପିଲାମାନେ, ତୁମର ସମ୍ପୂର୍ଣ୍ଣ ରୂପେ 2B ଯାହା ଥିଲା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଆସନ୍ତାକାଲି କ୍ଲାସ୍ରେ ଯିବା, 2Cକୁ ଯିବା। ବିଭାଜ୍ୟତା ନିୟମ ଅଛି, ଆମେ ଆସନ୍ତାକାଲି ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଜାଗାରେ ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।